ଭାରତ ଓ ଚୀନ ସେନା ମୁହାଁମୁହିଁ ଘଟଣା, 20 ଭାରତୀୟ ଯବାନ ଶହୀଦ ହୋଇଥିବା ସୂଚନା, ଆହୁରି ବଢ଼ିପାରେ ସଂଖ୍ୟା। ଲଦାଖର ଗଲୱାନ ଭ୍ୟାଲିରେ ଭାରତ ଚୀନ ସେନା ମୁହାଁମୁହିଁ ଘଟଣାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଅତି କମ୍ରେ 20 ଭାରତୀୟ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଭାରତୀୟ ଯବାନଙ୍କର ଶହୀଦ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। 20 ଯବାନ ଶହୀଦ ନେଇ ଭାରତୀୟ ସୂତ୍ରରୁ ସୂଚନା ମିଳିଛି। ଚୀନ ପକ୍ଷରୁ 43 ଜଣ ମୃତାହତ ହୋଇଥିବା ସୂଚନା ରହିଛି। ଗତକାଲି ଉଭୟ ଦେଶର ସୈନ୍ୟ ଲଦାଖରେ ଗଲୱାନରେ ମୁହାଁମୁହିଁ ହୋଇଥିଲେ। ଟେକା ପଥର ମାଡ଼ ସାଙ୍ଗକୁ ପରସ୍ପର ଲୁହା ରଡ୍ରେ ଆକ୍ରମଣ ମଧ୍ୟ କରିଥିଲେ। ଏଥିରେ ତିନି ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ପାଞ୍ଚ ଜଣ ଚୀନ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏବଂ ତିନି ବାହିନୀ ମୁଖ୍ୟଙ୍କ ସହ ଜରୁରୀ ବୈଠକ କରି ପ୍ରଧାନମନ୍ତ୍ରୀଙ୍କୁ ବି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ଚୀନ ଓଲଟା ଭାରତ ଉପରେ ଦୋଷ ଲଦିଛି। ସେପଟେ ଭାରତ ଚୀନ ସୀମା ସଂଘର୍ଷରେ ଶହୀଦ ହୋଇଥିବା ତିନି ଭାରତୀୟ ଯବାନଙ୍କର ପରିଚୟ ମିଳିଛି।